ଉଦଯାପିତ ହୋଇଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ଏଥିରେ ଡକ୍ଟର ଅନିଲ ମିଶ୍ର ଚାରୋଟି ଗୋଲ୍ଡ ମେଡାଲ ପାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ କହିବାକୁ ଚାହିଁବେ, ଆପଣ ଚାରୋଟି ଗୋଲ୍ଡ ମେଡାଲ ପାଇଛନ୍ତି, କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ। ଖୁସି ଅନୁଭବ କରୁଛି, ପ୍ରାଉଡ଼ ଫିଲ୍ ହେଉଛି ବହୁତ। ଏଇ ବର୍ତ୍ତମାନ ପୃଥିବୀ ଯେଉଁ ଅବସ୍ଥାରେ ଗତି କରୁଛି, ତା ଭିତରେ ସର୍ବପ୍ରକାର ଚେଷ୍ଟା କରିକି ଆମେ ପରୀକ୍ଷା ଦେଇ, ତା ଭିତରେ ବହୁତ ଚେଷ୍ଟା କରିକି ଆଜି ଏଇ ସଫଳତା ପାଇଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଭଗବାନଙ୍କୁ, ତାପରେ ବାପା ମା ଏବଂ ମୋର ପରିବାର ବର୍ଗ, ଭାଇ ଭଉଣୀ, ଛୋଟ ବଡ଼, ଯେଉଁମାନେ କି ମୋତେ ସିଧାସଳଖ ଭାବେ କିମ୍ବା ଇନଡାଇରେକ୍ଟଲି ମୋତେ ସାହାଯ୍ୟ କରିଥିଲେ, ପ୍ରୋତ୍ସାହନ ଦେଇଥିଲେ। ତେଣୁ ଆଜି ସେଇମାନଙ୍କର ଆଶୀର୍ବାଦ, ସେଇମାନଙ୍କର ଶୁଭେଚ୍ଛା ଦ୍ୱାରା ମୁଁ ଆଜି ଏଇଠି ପହଞ୍ଚି ପାରିଛି। ସେତିକି ଭାବିକି ମୋତେ ବହୁତ ଖୁସି ଲାଗୁଛି ଜାଣି।
ଆପଣ ମେଡ଼ିସିନରେ ଟପର ହୋଇଛନ୍ତି, ପ୍ଲସ୍ ୟୁନିଭର୍ସିଟିରେ ଟପର ହୋଇଛନ୍ତି। କେତେ ଟଫ୍ ଥିଲା ଏଇ ଯାତ୍ରା?
ନିହାତି ଭାବେ ଆମର ମେଡ଼ିକାଲ କରିକୁଲମରେ ଫାଇନାଲ ଇୟର ଏକ୍ଜାମିନେସନଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ ସମସ୍ତଙ୍କ ପାଇଁ। ତେଣୁ ତାରି ଭିତରେ ଏଇ କୋଭିଡ଼ ଟାଇମ୍ରେ ଯେଉଁ ଲକଡାଉନ୍ ହେଇଥିଲା, ତା ଭିତରେ ସମସ୍ତଙ୍କ ପାଠପଢ଼ା ହ୍ୟାମ୍ପର ହେଇଥିଲା। ତେଣୁ ତାରି ଭିତରେ ବି ଆମେ ଚେଷ୍ଟା ଜାରି ରଖିଥିଲୁ, ପାଠପଢ଼ା ନିଜର କ୍ୟାରି କରୁଥିଲୁ। ତ ସେଇଟା ଆଜି ସଫଳତାର ରୂପ ନେଇଛି ଆଉ।
ତଥାପି ଯଦି ଆମେ କହିବା, ଜୁଲାଇ ମାସରେ ଆପଣ ଫାଇନାଲ ଏକ୍ଜାମ୍ ଦେଉଥିଲେ, ସେ ଟାଇମ୍ରେ କହିବାକୁ ଗଲେ ସବୁଆଡ଼େ ଲକଡାଉନ୍, ସଟଡାଉନ୍ ରହିଥିଲା। ତଥାପି ଆପଣଙ୍କର ପରୀକ୍ଷା ଦିଆଯାଇଥିଲା, ଦେଉଥିଲେ ଆପଣ। କେମିତି ଦେଉଥିଲେ, କେମିତି ମାନସିକ ଅବସ୍ଥା ଆପଣଙ୍କର କେମିତି ରହିଥିଲା?
ନିହାତି ପକ୍ଷେ ଗୋଟେ ଅଭାବନୀୟ ପରିସ୍ଥିତି ଦେଇକି ସମସ୍ତେ ଗତି କରୁଥିଲେ। ଆମ ପକ୍ଷରେ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ଥିଲା। ତାରି ଭିତରେ ପରୀକ୍ଷା କରେଇବା କେବଳ ଆମ ପାଇଁ ନୁହଁ, ସମସ୍ତ ଏକ୍ଜାମ୍ କଣ୍ଟ୍ରୋଲରଠୁ ଆରମ୍ଭ କରିକି ଯେଉଁମାନେ ହାୟର ଅଥରିଟିଜ୍ରେ ଅଛନ୍ତି, ଗୋଟେ କେମିତି ସୁରୁଖୁରୁରେ ଏକ୍ଜାମକୁ ପରିଚାଳନା କରିହେବ, କୋଭିଡ଼ ଗାଇଡ଼ଲାଇନ୍ ପ୍ରୋଟୋକଲକୁ ଫଲୋ କରିକି, ସୋସିଆଲ ଡିଷ୍ଟାନ୍ସିଂ ମାନିକି। ଯାହା ହଉ, ମାନେ ଏକ୍ଜାମ୍ ଠିକ୍ଠାକ୍ରେ ଚାଲିଥିଲା। ୟା ଦ୍ୱାରା କାହାର କିଛି ଅସୁବିଧା ହେଇନଥିଲା। ପୁରା କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି ହିଁ ଏକ୍ଜାମ୍ ହେଇଥିଲା। ଆମେ ଯଦିଓ ପ୍ରଥମେ କିଛି ମୁହୂର୍ତ୍ତରେ ଆମର ମାନସିକତା ଟିକେ ଦୃଢ଼ ନଥିଲା, କିନ୍ତୁ ପରେ ଏକ୍ଜାମ୍ ସିଡ୍ୟୁଲ୍ ଆସିବା ପରେ ନିଜକୁ ଦୃଢ଼ ବନେଇବାକୁ ପଡ଼ିଲା। ତ ସେମିତି।
ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ଏସ୍ସିବିରେ ଇଣ୍ଟର୍ନସିପ୍ କରୁଛନ୍ତି। ଫ୍ୟୁଚର ବା ଭବିଷ୍ୟତର ପ୍ଲାନିଂ କ'ଣ ରହିଛି? ଆପଣ କେଉଁଠି, କେଉଁ ବିଭାଗକୁ ଯିବାକୁ ଇଚ୍ଛା ରହିଛି ଆପଣଙ୍କର?
ନିହାତି ଭାବେ ମୋତେ ମେଡ଼ିସିନରେ ଯିବାକୁ ଇଚ୍ଛା ଅଛି। କାହିଁକି ମାନେ ଏବେ ମେଡ଼ିସିନ ପାଇଁ ମୁଁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼ ଅଛି, ଚେଷ୍ଟା ବି କରିଥିଲି, ସେଥିପାଇଁ ଗୋଲ୍ଡ ମେଡ଼ାଲ ମିଳିଲା, ବହୁତ ଖୁସି ଲାଗୁଛି। ତେଣୁ ଏଇଟାକୁ ହିଁ ମୁଁ ଆଗକୁ ମୋର ଫ୍ୟୁଚର ବନେଇବା ପାଇଁ ଚାହୁଁଛି।
ନିଶ୍ଚିତ। ବର୍ତ୍ତମାନ ଯେଉଁଭଳି ସିଚୁଏସନ୍ ରହିଛି, କୋଭିଡ଼ ସିଚୁଏସନ୍, ଆପଣ ମଧ୍ୟ ଡାକ୍ତରୀ ପାସ୍ କରିଛନ୍ତି, ଇଣ୍ଟର୍ନସିପ୍ ମଧ୍ୟ କରୁଛନ୍ତି, ଆଗକୁ ମେଡ଼ିସିନ ବିଭାଗକୁ ଯିବା ପାଇଁ ମଧ୍ୟ ମନୋନୀତ କରିବେ ବୋଲି ଆପଣ ଯାହା କହୁଛନ୍ତି। ତେବେ ବର୍ତ୍ତମାନ ସିଚୁଏସନ୍କୁ ନେଇ କ'ଣ କହିବାକୁ ଚାହିଁବେ? କାରଣ ଆପଣ ଜାଣିଥିବେ, ବହୁତ ଦିନ ପରେ ପୁଣି ଥରେ କୋଭିଡ଼ ସଂକ୍ରମଣ ରାଇଜ୍ କରିଛି, ବିଭିନ୍ନ ଜାଗାରେ ସଟଡାଉନ୍, ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହିଁବେ, ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯେତେବେଳେ ପ୍ରଥମେ କୋଭିଡ଼ ଆସିଥିଲା, ସେତେବେଳେ ସମସ୍ତେ ଆୱେୟାର ନଥିଲେ ଏଇ ସିଚୁଏସନ୍ ପ୍ରତି। କିନ୍ତୁ ବର୍ତ୍ତମାନ ଧନ୍ୟବାଦ ଦେବି ପ୍ରିଣ୍ଟ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ, ଆପଣମାନଙ୍କୁ, ଯେଉଁମାନେ ଲୋକମାନଙ୍କୁ ଏଇସବୁ ବିଷୟରେ ଆୱେୟାର କରୁଛନ୍ତି। ବର୍ତ୍ତମାନ ଲୋକମାନେ କୋଭିଡ଼ ବିଷୟରେ ଜାଣିଛନ୍ତି, କେମିତି ପ୍ରିଭେଣ୍ଟ କରିହେବ ତା ବିଷୟରେ ବି ଜାଣିଛନ୍ତି। କିଏ ମାନୁଛି ନ ମାନୁଛି ସେଇଟା ତ ଅଲଗା କଥା, କିନ୍ତୁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ପବ୍ଲିକ୍ ପ୍ଲେସ୍ରେ ଯିବା ପୂର୍ବରୁ, ଗଲାବେଳେ ଆୱେୟାର ରୁହନ୍ତୁ, ହାତ ଧୁଅନ୍ତୁ। ଗଭର୍ଣ୍ଣମେଣ୍ଟ ଯାହା ପ୍ରୋଟୋକଲ୍ସ, ଗାଇଡ଼ଲାଇନ୍ସ, ରିସେଣ୍ଟ ଅପଡ଼େଟ୍ସ କାଢ଼ୁଛି, ତାକୁ ମାନିକି ଚାଲନ୍ତୁ।
ଆମେ ସମସ୍ତେ ନିଶ୍ଚିତ ଭାବେ କୋଭିଡ଼ ସହିତ ମୁକାବିଲା କରିପାରିବା ଏବଂ ନିଶ୍ଚିତ ଭାବେ ବିଜୟ ପାଇପାରିବା ଏସବୁ।
ନିଶ୍ଚିତ ଭାବେ କୋଭିଡ ସହିତ ଆମେ ବିଜୟ ପାଇପାରିବା। କୋଭିଡ ଏଗନେଷ୍ଟ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଆମେ ବିଜୟ ପାଇପାରିବା, ଯାହା କହିଛନ୍ତି ଡକ୍ଟର ଅନିଲ ମିଶ୍ର, ଯିଏକି ଚାରୋଟି ଗୋଲ୍ଡ ମେଡାଲ ପାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ। ତେବେ ତାଙ୍କର ଭବିଷ୍ୟତର ଯାହା ତାଙ୍କର ରହିଛି, ରୁଚି ରହିଛି, ସେ ମେଡିସିନରେ ନିଜର ଭବିଷ୍ୟତ କରିବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।